ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଆଜି ଗୋଟେ ଗାଁକୁ ଯିବା। ତ ସେଇ ଗାଁଟିର ନାଁ ହେଉଛି ଝାଲାଖୁରା। ଏଇ ଗାଁ ପଡ଼ୁଛି କାଶିପୁର ବ୍ଲକର ରାୟଗଡ଼ା ଜିଲ୍ଲାର ମାଣ୍ଡିବିସି ପଞ୍ଚାୟତରେ ପଡ଼ୁଛି। ତ ଚାଲନ୍ତୁ ଆମେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆମେ ଦେଖିବା। ତ ଚାଲନ୍ତୁ। କ'ଣ ଏଇଟା? ହଁ,
ଏଟା
ଏ ଗଇଁ।
ହଁ, ଗଇ।
ଗଇଁ ସାପ ନାଇଁ କି?
ହଁ, ସେଟା ତ ଖାଇବାର ତ ଖାଇ।
ହଁ, ନାଇଁ ଖାଇବାଟା। ହଁ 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 ହଁ, ପୁଚେ।
ଆପଣ ମାନେ ଦେଖ, ଜାଣିଲ କି ନାଇଁ? ବୁଝି। ହଁ।
ଆଚ୍ଛା, ଏଠୁ ଆପଣମାନେ କୋଉଠୁ ପାଇଲେ ଏଟା?
ଏଠିକି ଏମିତି ଫ୍ୟାମିଲି ମାନେ ଅଛନ୍ତି, ସେମାନେ ଏକା।
ହଁ। ଆଚ୍ଛା।
ଆମେ ତ ରାତି ଉଠିଥିଲୁ, ଆପଣ ଜାଣିନାହାନ୍ତୁ। ଫ୍ୟାମିଲି ଯେତେ ଅଛନ୍ତି ସେମାନେ ଏକା।
ଆଚ୍ଛା ଆଚ୍ଛା, କିଏ ଆଣିଲେ ଭାଇନା?
ଭାଇନା ନାହିଁ, ଏ ଫ୍ୟାମିଲି ମାନେ ଅଛନ୍ତି।
ଓ, ତମମାନେ ସବୁ ଆଣିଲ?
ଏ ମାନେ ସବୁ।
ଆଚ୍ଛା, ତମେ ଆଉ ତମ ସାନ ମା ହେଇକରି ଆଣିଲ। ଆଚ୍ଛା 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 ଆଚ୍ଛା।
ଡଙ୍ଗରେ ତ ଆରେ।
ଏଇଟା କେମିତି ମାରିଲ?
ବାଡ଼ି ସହିତ।
ବାଡ଼ି ସହିତ ମାରିଲ? ତମେ ମାରିଲ?
ମା ମାରିଲା।
ଆଚ୍ଛା, ମା ମାରିଲେ। ହଁ ହଁ ହଁ। ତ ଏବେ ଏଇଟା ଚମଡ଼ା ଛଡ଼େଇ ଦବ?
ଚଢ଼େଇ ଦେବେ ତ ଆରେ।
ଚମଡ଼ା ଛଡ଼େଇଲା ପରେ ଖାଇବା କଥା।
ଆନି ଗୋଟେ ତିନି କି?
ହଁ ହଁ, ତିନ। ଏବେ ବର୍ତ୍ତମାନ ଏଇଟାକୁ କଟାକଟି ହବ। କଟାକଟି ହେଲା ପରେ ସବୁ ଖିଆ ହବ। ଆମର ଭାଇନା ଧରିଛନ୍ତି ଏଇଟା। ଏବେ ବର୍ତ୍ତମାନ ଏଇଟା କଟାକଟି ହବ। ଏଇଟା ନିଆଁରେ ପୋଡ଼ା ହଉଛି।
ନବୀନ ବଟ ବୋଲେ ଲେଖିଦିଅ, ମୋର ତ ନବୀନ ଫଟୋ।
ଠିକ ଠିକ ଠିକ। ଦେଖନ୍ତୁ, ବର୍ତ୍ତମାନ ଏବେ ଧୁଆଧୁଇ ସରିଲାଣି। ଧୁଆଧୁଇ ଏବେ ହେଉଛି କଟାକଟି ହବ। ଏବେ କାଟିବେ। ଏବେ ବର୍ତ୍ତମାନ ଦେଖିବା ଆମେ। ଏବେ ଦେଖନ୍ତୁ, ବର୍ତ୍ତମାନ କଟା ହଉଛି। ଦେଖନ୍ତୁ, ଏଇଟା ହଉଛି ଏ ଯେଉଁ ଗଦି ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ଅନୁମାନ କରି କରି କହିହେବ ଯେ ଏଇଟା ଡାଇନୋସର ମାନଙ୍କର ଯେଉଁ ବଂଶଧର। ଯେମିତି ପୁରା ଡାଇନୋସର ଭଳିଆ ଗଠନ, ତାର ଦେହ ଯେଉଁ ତାର ସବୁ ଜିନିଷ ଯଦି ଆପଣମାନେ ଦେଖିବେ, ତାହେଲେ ଡାଇନୋସର ମାନଙ୍କର ତାର ବଂଶଧର ଏଇଟା। ତ ଆପଣମାନେ ଦେଖନ୍ତୁ, ଆଉ ବର୍ତ୍ତମାନ ଯେଉଁ ଗୋଡ଼ ବି ଆପଣମାନେ ଦେଖୁଛନ୍ତି ଲୁହା କଣ୍ଟା ଭଳିଆ। ଦେଖନ୍ତୁ, ମାନେ ଏତେ ଟାଣ, ଏତେ ମାନେ ଭୟଙ୍କର ସେ ଯେଉଁ ତାର ନଖ ଦେଖନ୍ତୁ। ଆଉ ଏଇ ଯେଉଁ ଗଧି ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କୌଣସି ଜାଗାରେ ହଉ, ମାନେ ଗୋଟେ ଗଛ କରଡ଼ରେ ହଉ କିମ୍ବା ଗୋଟେ ଗୁମ୍ଫା, ଯେକୌଣସି ପଥର କରଡ଼ରେ ବି ଯଦି ଏଇଟା ପଳେଇଯାଏ ନା, ଆପଣମାନେ ଯେତେ ଟାଣିଲେ ବି ସେଟା ଆପଣ ଟାଣିପାରିବେ ନାହିଁ। ତାର ଲାଞ୍ଜ ଛିଣ୍ଡିଯିବ, କିନ୍ତୁ ଆପଣ ସେ ଟାଣିପାରିବେ ନାହିଁ। ମାନେ ଏତେ ତାର ପୁରା ଜିଦ୍ ସିଏ, ମାନେ ସେ ମରିବା ଯାଏଁ ସେ ତାର ହାର ମାନେ ନାହିଁ। ଏଇଟା ହେଉଛି ସେ ଗଦି ଏଇଭଳିଆ ତାର ମାନେ ଚ୍ୟାଲେଞ୍ଜ ହେଲା। ଆଉ ଯେଉଁଟା ଆପଣମାନେ ଦେଖୁଛନ୍ତି, ଯେଉଁ ଗଧିଟା ହେଉଛି ଆଉ ବହୁତ ଜାଗାରେ ଆପଣ ମାନେ ସ୍ପିଡ଼ରେ ବହୁତ ଧାଏଁ।
ଗିନ୍ଦିଆ ହେଇନାହିଁ।
ହେଲେ ଏଇଟା ଘରେ ରୋଷେଇ କରିବେ ନା ଏଠି ବାହାରେ ରୋଷେଇ କରିବେ?
ନହେଲେ ଏଠି ବି କରିଦେଲେ ହେଇଯିବ ଆଜ୍ଞା। ସେଟା ପାଇଁ କେତେ ଗୋଟେ।
ହଁ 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 ହଁ।
ଖାଇବେ ତ?
ହଁ ହଁ ହଁ, ଘର ଲୋକ ବି ଖାଇବେ ନା।
ନାଇଁ, ଖାଇବେ ଆରେ, ଗୋଟେ ଜଣେ ସିନା ଖାଇବ।
ଦେଖନ୍ତୁ, ଏଇଠି ବହୁତ ଛୋଟବେଳରୁ ମନେ ପଡ଼ୁଛି, ଯେଉଁ ପିଲାମାନେ ଦେଖନ୍ତୁ ପୁରା ଦୋଳି ଖେଳୁଛନ୍ତି। ତ ଏଇଠି ବହୁତ ସୁନ୍ଦର। ଆଉ ଗାଁ ପାଖରେ ଯଦି ଆପଣମାନେ ଯିବେ ଗାଁ ଭିତରକୁ, ପ୍ରତି ଗାଁରେ ଆପଣମାନଙ୍କୁ ମିଳେ। ମାନେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏବେ ବର୍ତ୍ତମାନ ଏଇଟା ଗଦିର ପୁରା ଲାଞ୍ଜ। ଆଉ ଏବେ ଏଇଟାକୁ ଆମର ଭାଇନା ପିସ୍ ପିସ୍ କରିବେ। କ'ଣ ଦେଖନ୍ତୁ, ଦେଖନ୍ତୁ ଲୁହା କଣ୍ଟା, ପୁରା ଲୁହା କଣ୍ଟା ଭଳିଆ ତାର ଯେଉଁ ନଖ, ତାର ଯେଉଁ ଗୋଡ଼ ସବୁ ଆପଣମାନେ ଯଦି ଦେଖିବେ ତାହେଲେ ପୁରା ଭୟଙ୍କର ଏଇଟା। ହଁ, ତମମାନେ କାହିଁକି ସ୍କୁଲ ଯାଉନ ନା ଯାଉଛ?
ନା, ଆମର ସରିଲାଣି।
ନାଇଁ, ସ୍କୁଲ ଯିବାକୁ ପଡ଼ିବ ହେଲା। କେବେ? କାଲିଠୁ ଯିବ? କାଲିଠୁ ଯିବ କି ନାଇଁ?
ଏବେ।
ହଁ, ତମେ ସ୍କୁଲ ଯାଉନ?
ଏବେ। ଆମର ସରିଲାଣି।
ନାଇଁ, ତାଙ୍କର ତମର ତ ସରିଲା, ତମେ ଆଉ ଗୋଟେ ସ୍କୁଲରେ।
ମାଣ୍ଡି ଜଏନ୍ ହେଇଛି ସାର୍।
ଆଚ୍ଛା, କଞ୍ଜାଙ୍ଗମାଣ୍ଡି।
ତାଙ୍କର ହେଇନା
ଆଚ୍ଛା ଆଚ୍ଛା। ହଁ, ତମେ ସ୍କୁଲ ଯାଉନ?
ନା।
କାହିଁକି?
ମୁଁ ଜଏନ୍ ହେଇନି।
ହଁ, ଏଇଠି ଗାଁରେ ସ୍କୁଲ ଅଛି ବା?
ହୋଇ।
ହଁ, ତ ଗାଁରେ ସ୍କୁଲ ଅଛି ମାନେ କାହିଁ ଜଏନିଂ କରିନାହାନ୍ତି?
ସେଠି ସରିଲାଣି।
କୋଉଠି ସରିଲା?
ଏଇଠି।
ଓ, ଏଇଠି ପଞ୍ଚମ ପଢ଼ି ସାରିଲ?
ହୋଇ।
ଆଚ୍ଛା ଆଚ୍ଛା ଆଚ୍ଛା, ଅଲଗା ସ୍କୁଲରେ ଯିବା କଥା ନାଇଁ କି? ଓ ସବୁ ତାହେଲେ ତମେ
କଞ୍ଜାଙ୍ଗ ମାଣ୍ଡି ସେ।
ଆଚ୍ଛା, ତମେ ସେଇ ଆଉ ଗୋଟେ ସ୍କୁଲରେ ପଢ଼ୁଛ। ଆଚ୍ଛା, ତମର ବି ସବୁ ଏଇଠି ପଞ୍ଚମ ସବୁ ସରିଲାଣି, କିନ୍ତୁ ଆଉ ଅଲଗା ଜାଗାରେ ଜଏନିଂ ହେଇନ ହେଲା। ତ ଆଉ ସ୍କୁଲରେ ଅଲଗା ସ୍କୁଲରେ ଜଏନିଂ କଲେ ଯିବ, ସ୍କୁଲ ପଢ଼ିବ? ଆଚ୍ଛା, ତ ଠିକ୍ ଅଛି, ମୁଁ କାହାର ସହିତ କଥା ହେଉଛି। ହଁ, ତୁମେ ଯଦି ଯିବ ଆଉ ଗୋଟେ ଦିନ ଆସିବି, ତମକୁ କହିବି ହେଲା, ହଁ କି ନାଇଁ? ହଁ, ତ ତମେ ସବୁ ଯିବ ହେଲା। ବର୍ତ୍ତମାନ ଏବେ ଚାଲିଛି। ଏବେ ଦେଖନ୍ତୁ, ବର୍ତ୍ତମାନ ଏବେ ରାନ୍ଧିବା ପାଇଁ ବ୍ୟବସ୍ଥା ଚାଲିଛି। ଏଇଠି ଦେଖନ୍ତୁ, ପିଆଜ ଏଇଠି ଆଣିଛନ୍ତି ଆଉ କଡ଼େଇ ତାଳି ସବୁ ଆଣିକି ରଖାହେଇଛି। ଏବେ
लोक कहना ठेकेदार हम लोग तो कहला क्या।
କଡ଼େଇ ବସା ହେଇକରି ଏଇଟା କ'ଣ ପିଆଜ ଆଉ ମରିଚ ପକା ହେଲା, ତାପରେ ତେଲ ପକେଇଲେ। କ'ଣ ନା ଭାଇ ତମର
हाँ,
କ'ଣ ନା? ଆଚ୍ଛା, ଆଉ ବହୁତ ବଢ଼ିଆରେ ରୋଷେଇ କରୁଛ। ଆଉ
नीति नहीं।
ଆମର କୃଷ୍ଣା ଭାଇ ଆରାମରେ ରୋଷେଇ କରୁଛନ୍ତି, ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଲାଙ୍ଗୁଡ଼କୁ ପୁରା ହଣା ହେଉଛି। ଲାଙ୍ଗୁଡ଼କୁ କାଟିଲା ପରେ, ହଁ, ଏବେ ଦେଖନ୍ତୁ ଏଇଠି ବର୍ତ୍ତମାନ ମାଂସ ଏଠି ପକା ହେଲା,
अरे
ମାଂସ ଏଠି ପକା ହେଲା।
मला सरकारी तड़ा सोडा वाहन जका तिला क्या की फोटो खेलो सा।
ହଁ, ଏବେ ବର୍ତ୍ତମାନ ଲୁଣ ପକେଇଲେ। ଦେଖନ୍ତୁ, ଏ ଗାଟି କର ହାନ ହୋଇ। ଦେଖନ୍ତୁ, ଏବେ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ରାନ୍ଧି ଦେଲେଣି ଆମର କୃଷ୍ଣା ଭାଇ। ଏବେ ବର୍ତ୍ତମାନ ଏଟା ଗଇ ମାଂସଟା କାଢ଼ିବେ, ବର୍ତ୍ତମାନ କାଢ଼ିଲେ। ଏଇ ଗାଁ ହେଉଛି ଚାରିପଟେ ଯେଉଁ ପୁରା ଜଙ୍ଗଲ ରହିଛି, ତ ମଝିରେ ଏଇ ଗାଁଟା ରହିଛି। ତ ଏଇ ଗାଁରେ ଲୋକ ସବୁ ଜଙ୍ଗଲରୁ ବିଭିନ୍ନ ପ୍ରକାର ଯେଉଁ ଜିନିଷ ଆଣିକରି ସବୁ ଖାଆନ୍ତି। ତ ସେଇ ଭିତରୁ ଏଇ ଯେଉଁ ଗଧି ବି ଗୋଟିଏ। ଠିକ୍ ଅଛି ସାଙ୍ଗମାନେ, ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଥିବ ନିଶ୍ଚୟ ଭଲ ଲାଗିଥିବ।
ଆଉ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ହେବା, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।